ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଶୁଣୁଛନ୍ତି। କେବଳ ଶୁଣୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣ ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଯଦି ଆପଣମାନଙ୍କର କିଛି ମତାମତ ରହିଛି, ତାହେଲେ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଆମମାନଙ୍କୁ ଜଣାଇ ପାରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସ୍ୱାମୀ ସ୍ତ୍ରୀଙ୍କ ନିମନ୍ତେ ସତର୍କ ବାଣୀ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ସ୍ୱାମୀ ସ୍ତ୍ରୀଙ୍କ ନିମନ୍ତେ ସତ୍ତର୍କ ବାଣୀ। ପ୍ରିୟମାନେ, ସ୍ୱାମୀ ସ୍ତ୍ରୀ ପରମେଶ୍ୱର ସେମାନଙ୍କୁ ଏକାଙ୍ଗ ଭାବରେ ସେ ଗଢ଼ିଛନ୍ତି। ସେମାନେ ଆଉ ଦୁଇ ରହିବେ ନାହିଁ, ସେମାନେ ଏକ ରହିବେ। ସ୍ୱାମୀ ସବୁଠୁ ଅଧିକ ପ୍ରେମ ପରମେଶ୍ୱରଙ୍କୁ କରିବେ, ତାପରେ ସେ ନିଜର ସ୍ତ୍ରୀକୁ କରିବେ। ସେହି ପ୍ରକାର ଭାବରେ ସ୍ତ୍ରୀମାନେ ସବୁଠୁ ଅଧିକ ପ୍ରେମ ପରମେଶ୍ୱରଙ୍କୁ କରିବେ, ତାପରେ ନିଜ ସ୍ୱାମୀଙ୍କୁ କରିବେ। ମାତ୍ର ଧୀରେ ଧୀରେ କ'ଣ ହେଉଛି, ସ୍ୱାମୀ ସ୍ତ୍ରୀମାନେ ସେମାନେ ପରସ୍ପରକୁ ପ୍ରେମ ନ କରି ସେମାନେ ଛୁଆମାନଙ୍କୁ ଅଧିକ ପ୍ରେମ କରିବାର ଆରମ୍ଭ କରୁଛନ୍ତି। ଏଇଟା ଆଜିର ପରିବାର ଗୁଡ଼ିକରେ ଅଶାନ୍ତିର କାରଣ ହେଉଛି। ପ୍ରିୟମାନେ, ଗୋଟିଏ ପଦ ଆମେ ପଢ଼ିବା, ଆଦି ପୁସ୍ତକ 25 ଅଧ୍ୟାୟର 27-28 ପଦ। ଅନନ୍ତର ବାଳକମାନେ ବଢ଼ିଲା ଉତ୍ତାରେ ଏଷୌ ମୃଗୟା ନିପୁଣ ଓ ବନବିହାରୀ ହେଲା। ପୁଣି ଯାକୁବ ମୃଦୁ ମନୁଷ୍ୟ ଓ ତମ୍ବୁବାସୀ ହେଲା। ଇସାକ ମୃଗୟା ମାଂସ ଅତି ସୁସ୍ୱାଦୁ ବଧ କରିବାରୁ ଏଷୌକୁ ଭଲ ପାଇଲେ, ମାତ୍ର ରିବିକା ଯାକୁବକୁ ଭଲ ପାଇଲା। ଦେଖନ୍ତୁ, ପରିବାର ମଧ୍ୟରେ କି ପ୍ରକାର ଭାବରେ ଅଶାନ୍ତି, ବହୁତ ପ୍ରକାର ଭେଦଭାବ, ପାର୍ସାଲିଟି ଆମେ ଦେଖିପାରୁଛୁ। ଆମେ ଇସାକ ଆଉ ରିବିକାଙ୍କର ବାହାଘର ଗୋଟେ ଗ୍ଲୋରିୟସ୍ ବାହାଘର ଅଟେ। ମାତ୍ର ସେହି ବାହାଘର ନଷ୍ଟ ହେବାର କାରଣ କ'ଣ? ଇସାକ ରିବିକାକୁ ଭଲ ନ ପାଇ ଇସାକ ଏଷୌକୁ ଭଲ ପାଉଛନ୍ତି। ରିବିକା ଇସାକକୁ ଭଲ ନ ପାଇ ସେ ଯାକୁବକୁ ଭଲ ପାଉଛନ୍ତି। ଜଣେ ବଡ଼ ପୁଅକୁ ଭଲ ପାଉଛନ୍ତି, ଜଣେ ସାନ ପୁଅକୁ ଭଲ ପାଉଛି। ବଡ଼ ପୁଅ ବାହାରେ ବୁଲି ସେ ଟଙ୍କା କମେଇ ନିଜ ବାପାଙ୍କୁ ସ୍ୱାଦିଷ୍ଟ ଆହାର ଗୁଡ଼ିକ ଆଣିକି ଦେଉଛନ୍ତି। ସେଥିପାଇଁ ବାପାଙ୍କର ଗେଲା ଏଷ, ଆଉ ମାଙ୍କର ଘରେ ରହି ଯାକୁବ ତାଙ୍କର କାମରେ ସାହାଯ୍ୟ କରୁଥିବାରୁ ରିବିକାଙ୍କ ଗେଲା ଯାକୁବ। ଆଜି ଅନେକ ପରିବାରର ଅବସ୍ଥା ସେଇ ପ୍ରକାର। ଯେଉଁ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆମେ ଗୋଟେ ଅନ୍ୟ ବ୍ୟକ୍ତିଙ୍କୁ ଆମେ ଆଣିବା, ସେଇଟା ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ, ସେହି ପରିବାର କେବେ ହେଲେ ମଧ୍ୟ ସୁଖରେ, ଶାନ୍ତିରେ, ସ୍ଥିର ଭାବରେ ରହିପାରିବ ନାହିଁ। ପରମେଶ୍ୱର ସ୍ୱାମୀ ସ୍ତ୍ରୀଙ୍କୁ ସେ ଏକ କରିଛନ୍ତି, ସେମାନଙ୍କ ମଧ୍ୟରେ କେହି ଆସିବାକୁ ହେବ ନାହିଁ। ମାତ୍ର ଆଜିର ସ୍ୱାମୀ ସ୍ତ୍ରୀମାନେ ସେମାନେ ନିଜ ସ୍ୱାମୀଙ୍କୁ ଅଧିକ ପ୍ରେମ ନ କରି ଛୁଆକୁ ସମୟ ଦେଉଛନ୍ତି। ସେମାନେ ନିଜ ସ୍ତ୍ରୀକୁ ଅଧିକ ନ ପ୍ରେମ କରି ଛୁଆକୁ ସମୟ ଦେଉଛନ୍ତି। ଯେଉଁ ସମୟରେ ଛୁଆମାନେ ଘରରୁ ବାହାରିକିନା ସ୍କୁଲ ପଳେଇ ଯାଆନ୍ତି, କଲେଜ ପଳେଇ ଯାଆନ୍ତି, ଅଫିସ ପଳେଇ ଯାଆନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କୁ ବୋର୍ ଲାଗେ। ସ୍ୱାମୀ ପଚାରେ, ଝିଅ କେତେବେଳେ ଆସିବ? ସ୍ତ୍ରୀ ମଧ୍ୟ ପଚାରନ୍ତି, ପୁଅ କେତେବେଳେ ଆସିବ? ଆମକୁ ବୋର୍ ଲାଗୁଛି, ପୁଅ ଝିଅ ନଥିଲେ ଘର ଖାଲି ଖାଲି ପରି ଲାଗୁଛି। କାହିଁକି ଖାଲି ଖାଲି ପରି ଲାଗିବ? ପରମେଶ୍ୱର ଆପଣଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ଗଢ଼ିଛନ୍ତି, ଆପଣଙ୍କ ମଧ୍ୟରେ ସହଭାଗିତା ନାହିଁ। ଆପଣ ପରସ୍ପରକୁ ପ୍ରେମ ନ କରି ଆପଣ ନିଜର ପୁଅ ଝିଅକୁ ଅଧିକ ପ୍ରେମ କରୁଛନ୍ତି। ଏହାଦ୍ୱାରା ପରିବାରରେ ବହୁତ ଅଶାନ୍ତି ହେଉଛି। ପ୍ରିୟମାନେ, ଯେତେବେଳେ ଇସାକ ଏଷୌକୁ ଭଲ ପାଇଲେ ଆଉ ରିବିକା ଯାକୁବକୁ ଭଲ ପାଇଲେ, ସେହି ସମୟରେ କ'ଣ ହେଲା? ମରଣ ପର୍ଯ୍ୟନ୍ତ ଯାକୁବ ଆଉ ଏଷ ମଧ୍ୟରେ ଶତ୍ରୁତା ରହିଲା। ଏ ଶତ୍ରୁତା କିଏ ତିଆରି କଲା? ମା ବାପା। ସେ ଦି ଭାଇ ଖୁସିରେ ରହିପାରିଲେ ନାହିଁ, ଶାନ୍ତିରେ ରହିପାରିଲେ ନାହିଁ।
ମରଣ ପର୍ଯ୍ୟନ୍ତ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ, ସେମାନଙ୍କ ମଧ୍ୟରେ ଅଶାନ୍ତି। ପ୍ରିୟ ମା ବାପା ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ସ୍ୱାମୀ ସ୍ତ୍ରୀ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ନିଜ ଛୁଆକୁ ପ୍ରେମ କରନ୍ତୁ, ଯତ୍ନ ନିଅନ୍ତୁ। ତାଙ୍କେ ଯେତେବେଳେ ବାହାରେ ଗଲେ ତାଙ୍କ ପାଇଁ ଚିନ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ। ମାତ୍ର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୁଅ ଝିଅକୁ ଆଣନ୍ତୁ ନାହିଁ। ପୁଅ ଝିଅ ସବୁବେଳେ ରହିବେ ନାହିଁ। ଆଉ ଯଦି ପୁଅ ଝିଅକୁ ଆଣିବେ, ତାହେଲେ ଆପଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୋଟେ ମଜବୁତ ସମ୍ପର୍କ ହେଇପାରିବ ନାହିଁ। ସେଇ ପ୍ରକାର ଭାବରେ ସେମାନଙ୍କର ବାହାଘର ବହୁତ ସୁନ୍ଦର ହେଲା, ମାତ୍ର ବାହାଘରର ସମାପ୍ତି ଭଲ ହେଲା ନାହିଁ। ଆଜି ଅନେକ ବହୁତ ସୁନ୍ଦର ଭାବରେ ପ୍ରାରମ୍ଭ କରନ୍ତି, ମାତ୍ର ସେମାନେ ସାରିପାରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ସବୁ ସମୟରେ ପରିବାର ସମ୍ବନ୍ଧୀୟ ମେସେଜ ଗୁଡ଼ିକ ଆମେ ଶୁଣୁଛୁ। କାହିଁକି ଆମେ ଶୁଣୁଛୁ? କାରଣ ଆଜି ପରିବାରର ଅବସ୍ଥା ଭଲ ନାହିଁ। ପରିବାର ମଧ୍ୟରେ ବହୁତ ପ୍ରକାର ମନମାଳିନ, ଅଶାନ୍ତି, ବାହାରେ ଦେଖାଯାଉନାହାନ୍ତି, ମାତ୍ର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଘେରା ମଧ୍ୟରେ ଅଛନ୍ତି। କାହାକୁ କହିପାରୁନାହାନ୍ତି, କାରଣ ଏଇ ପ୍ରକାର ଜାଗାରେ ଘା ହେଇଥାଏ ଯେ କାହାକୁ ଦେଖେଇ ନ ହେଲା ପରି। ମାତ୍ର ପ୍ରଭୁଙ୍କ ଦାସ ଭାବରେ ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଆପଣମାନଙ୍କୁ କହିବା ପାଇଁ ଚାହେଁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ମଜବୁତ କରନ୍ତୁ। ଆପଣଙ୍କର ପୁଅ ଝିଅ ପାଖରେ ରୁହନ୍ତୁ ନ ରୁହନ୍ତୁ, ଆପଣ ଦୁଇ ଜଣ ମିଶିକିନା ରହିବେ। କାରଣ ପରମେଶ୍ୱର କହିଛନ୍ତି ଯେ ପରମେଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା ପୁଅ ଝିଅ ଅଲଗା ନ କରନ୍ତୁ, ତାହା ଶାଶୁ ଶ୍ୱଶୁର ଅଲଗା ନ କରନ୍ତୁ, କୌଣସି ବ୍ୟକ୍ତି, କୌଣସି ମନୁଷ୍ୟ ସେମାନଙ୍କୁ ଅଲଗା ନ କରନ୍ତୁ। ଆଜି ଅନେକ ସେହି ପ୍ରକାର ଭାବରେ ଜାଣି ଶୁଣି ଆମେ ବହୁତ ଜ୍ଞାନୀ ବୁଦ୍ଧିମାନ ଭାବି ସେମାନେ ଏହିସବୁ କାମ ଗୁଡ଼ିକ କରନ୍ତି। ପରମେଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ, ତାହେଲେ ସେ ପରିବାର ଖୁସିରେ ରହିବ, ଆନନ୍ଦରେ ରହିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ଏହି ସନ୍ଦେଶ ଶୁଣୁଛନ୍ତି, ତାହେଲେ ଏହି ସନ୍ଦେଶକୁ ଆପଣମାନେ ସିରିୟସଲି ନିଅନ୍ତୁ। ଏହା ଗୋଟିଏ ସନ୍ଦେଶ ତ ଆମେ ଶୁଣିବା, ଛାଡ଼ିଦେବା, ଏହି ପ୍ରକାର ମନୋଭାବ ରଖନ୍ତୁ ନାହିଁ। ଏହା ପ୍ରଭୁଙ୍କର ବାକ୍ୟ, ଆଉ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କର ପରିବାରକୁ ତିଆରି କରେ, ଆମମାନଙ୍କର ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁନର୍ବାର ସଜାଡ଼ି ଦିଏ, ଆମମାନଙ୍କର ଅନ୍ଧକାର ଜୀବନରେ ସେ ଜ୍ୟୋତି ଜାଳି ଦିଏ। ସେଥିପାଇଁ ଆଜିର ସନ୍ଦେଶକୁ ଆପଣ ବହୁତ ବହୁତ ଗୁରୁତ୍ୱ ନିଅନ୍ତୁ, କାରଣ ସ୍ୱାମୀ ସ୍ତ୍ରୀ ବହୁତ ପ୍ରେମରେ ଥିବେ, ଛୁଆ ହେଇଗଲା ପରେ ସେମାନଙ୍କର ସବୁ ପ୍ରେମ ସେ ଛୁଆ ଉପରେ ଅଜାଡ଼ି ଦିଅନ୍ତି। ଛୁଆ ଉଠିଲା, ଛୁଆ ଖାଇଲା, ଛୁଆ ବସିଲା, ଆଗରେ କି ପ୍ରକାର ତୁମେ ଖାଇଲ କି, ତୁମେ ଶୋଇଲ, ତୁମେ ଠିକ ଅଛ, ଦେହ ଭଲ ଅଛି, ଆମେ ଆଗରେ ପଚାରୁଥିଲୁ, ମାତ୍ର ଏବେ ଆମେ ଆଉ ସେଇଟା ପଚାରୁନୁ। ଆମେ କେବଳ ଛୁଆ ବିଷୟ ନେଇ ହିଁ ଆମେ କଥାବାର୍ତ୍ତା ହେଉଛୁ। ଆଉ ଏଥିଯୋଗୁଁ ଆଜିକାଲିର ପରିବାର ଗୁଡ଼ିକ ନଷ୍ଟ ହେଉଛି। ସେଥିପାଇଁ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବା ମା ବାପାଙ୍କ ପାଇଁ ଏହା ଗୋଟିଏ ସତର୍କ ବାଣୀ ଅଟେ। ଆପଣ ଏହି ସତର୍କ ବାଣୀକୁ ଯଦି ଆପଣ ସିରିୟସଲି ନେବେ, ତାହେଲେ ଆପଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଆହୁରି ଅଧିକ ମଜବୁତ ରହିବ। ଜୀବନର ଶେଷ ଯାଏଁ ଆପଣ ଖୁସି ଆନନ୍ଦରେ ପରସ୍ପର ସହିତ ବାସ କରିବେ। ଏହା ହିଁ ଜ୍ଞାନୀ ସଲୋମନ ସେ କହୁଛନ୍ତି, ଏ ପୃଥିବୀରେ ଗୋଟେ ସ୍ୱାମୀଙ୍କ ପାଇଁ କ'ଣ ଅଧିକାର, ନିଜର ସହଧର୍ମିଣୀଙ୍କ ସହିତ ସେ ଖୁସିରେ ବାସ କରୁ, ଖୁସିରେ ରହୁ। ପ୍ରିୟମାନେ, ଆସନ୍ତୁ, ପରମେଶ୍ୱର ଆମମାନଙ୍କୁ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ କଥା ହେଇଛନ୍ତି। ଆମମାନଙ୍କର ପାରିବାରିକ ଜୀବନକୁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ଆମମାନେ ସଜାଡ଼ିବା, ଯାହାଦ୍ୱାରା ଆମ ପରିବାରରେ ଖୁସି ଆନନ୍ଦ ରହିବ। ପ୍ରାର୍ଥନା କରିବା। ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମେ ଆମକୁ ବହୁତ ପ୍ରେମ କରୁଛ। ଆମ ପରିବାର ପ୍ରତି ଅତ୍ୟନ୍ତ ମନୋଯୋଗୀ ପରମେଶ୍ୱର ଅଟ। ପ୍ରତି ସମୟରେ ପରିବାର ସମ୍ବନ୍ଧୀୟ ସନ୍ଦେଶ ଗୁଡ଼ିକ ତୁମେ ଆମକୁ ଦେଇ ଆମମାନଙ୍କୁ ପ୍ରଭୁ ତୁମେ ଉତ୍ସାହିତ କରୁଛ। ଆମ ପରିବାରକୁ ପ୍ରଭୁ ତୁମେ ତିଆରି କରୁଛ। ମୁଁ ତୁମକୁ ଧନ୍ୟବାଦ ଦିଏ। ଏ ପରିବାର ତୁମେ ଗଢ଼ିଛ, ତୁମ ଛଡ଼ା ଏ ପରିବାରକୁ କେହି ତିଆରି କରିପାରିବେ ନାହିଁ। ତୁମ ବିନା ସବୁ ପରିବାର ନଷ୍ଟ ହେଇଯାଏ। ପ୍ରଭୁ, ପ୍ରାର୍ଥନା କରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପ୍ରେମ କରିବେ, ପରସ୍ପରକୁ ସମ୍ମାନ ଦେବେ, ଆଉ ପ୍ରଭୁ ତୁମ ସହିତ ଲାଗି ରହିପାରିବେ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.